ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏଠି ମୁଁ ଦେଖନ୍ତୁ, ମୁଁ ପଳେଇ ଆସିଛି ମନ୍ଦିରକୁ। ତ ଆପଣ ନନ୍ଦୀ ମହାରାଜକୁ ଦେଖିକି ଜାଣିପାରୁଥିବେ ମୁଁ କେଉଁ ମନ୍ଦିର ଆସିଛି, ଯେଉଁଟାକି ମୁଁ ଆଜି ଆସିଛି ଆମ ଶିବ ମନ୍ଦିରକୁ। ଏଠି ଆମ ଘର ପାଖାପାଖି, ଆମ ପିଲାଙ୍କ ସ୍କୁଲ ପାଖରେ ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିରଟେ, ବେଶୀ ବଡ଼ ନୁହଁ। ତାପରେ ଆପଣମାନେ କମେଣ୍ଟରେ କହିବେ କି ଆପଣ ନିଜେ କ'ଣ ପୂଜା କରୁଛନ୍ତି। ଭାଇନା ନନା ନାହାନ୍ତି ଆମର, ପନ୍ତୁଲୁ ରୁହନ୍ତି ସକାଳୁ। ତାପରେ ଆମେ କାମ ସାରିକି, ମୁଁ ମୋର ସବୁ କାମ ସାରିକି ପିଲାମାନଙ୍କୁ ସ୍କୁଲରେ ଛାଡ଼ିକି ମୁଁ ଆସିଲା ବେଳକୁ ପନ୍ତୁଲୁ ପଳେଇଲେଣି। ତ ଏଠି ଆମର ନିଜେ ପୂଜା କରିପାରିବେ, କାହିଁକିନା ଆମର ତେଲୁଗୁ ଲୋକଟେ ସମସ୍ତେ ନିଜେ ହିଁ ପୂଜା କରନ୍ତି। ତ ଆଉ ବଡ଼ ମନ୍ଦିରକୁ, ସେପଟ ମନ୍ଦିରକୁ ଗଲେ ପନ୍ତୁଲୁ ରୁହନ୍ତି। ତ ଆମେ ଏଠି ନିଜେ ମୁଁ କ୍ଷୀର ଢାଳିକି ନିଜେ ପୂଜା କରୁଛି। ସବୁ ସୋମବାର ମୁଁ ଆସେ, ସୋମବାର ପୂଜା କରିକି ଯାଏ। କିନ୍ତୁ କାର୍ତ୍ତିକ ମାସ, ଶ୍ରାବଣ ମାସରେ ଡେଲି ଆସେ ସବୁଦିନ। କିନ୍ତୁ ଏଇଦିନ ଆଇଁଷ ଫାଇଁଷ ଖାଏ, ତ ସେଥିପାଇଁ ମୋତେ ଟିକେ ଭଲ ଲାଗେନି, ମୁଁ ଡେଲି ଯାଏନି। କିନ୍ତୁ ପ୍ରତି ସୋମବାରକୁ ସୋମବାର ମୁଁ ଯାଏ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ସୋ ମୁଁ ଏଠି ପୂଜା କରିଦେଲି ଭଲସେ, କ୍ଷୀର ଢାଳିଦେଲି, ପାଣି ଢାଳିଦେଲି, ତ ପୂଜା କରିଦେଲି। ସେ କେତେବେଳେ ସାର୍ଙ୍କ ସାଙ୍ଗରେ ଯାଏ, କେତେବେଳେ ମୁଁ ଏକା ଯାଏ ହେରି। ସୋ ଆଜିର ଭିଡ଼ିଓ କେମିତି ଲାଗେ ନିଶ୍ଚିନ୍ତ ଜଣାଇବେ। ରହୁଛି, ବାଏ।